ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିସ୍ମିତା ସାହୁ। ତ ମୁଁ ଆଜି ବନେଇବି ଗୋଲାପ ଜାମୁ। ତ MTRର ନେଇଛି ତ ଗୋଲାପ ଜାମୁ। ତ ଏବେ ଚାଲନ୍ତୁ ଗୋଲାପ ଜାମୁ ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ଏତିକି ନେଇଛି ଗୋଲାପ ଜାମୁ ବନେଇବା ପାଇଁ। ତାର ଯେଉଁ MTRର ପାଉଡ଼ର ମୁଁ ଏତିକି ନେଇଛି ଗୋଟେ ବାଉଲ୍ସରେ। ଆଉ ଆପଣ ଚାହିଁଲେ ବି ପାଣି ମିଶାଇକି ବି ଚକୁଡ଼ି ପାରିବେ। ମୁଁ ଏଠି କ୍ଷୀର ବି ନେଇଛି, ଅଳ୍ପ କିଛି କ୍ଷୀର ନେଇକି ଚକୁଡ଼ି ଦେବା ଏବେ। ଦେଖନ୍ତୁ, do ବନିଗଲା। ଆମେ ତାକୁ 15-20 ମିନିଟ୍ ଘୋଡ଼େଇକି ରଖିଦେବା। ସେ ପାଖରେ ବି ମୁଁ ଚିନି ଶିରା ରେଡ଼ି କରିଦେଇଛି। 3 ଗ୍ଲାସ୍ ଛୋଟ କାଚ ଗ୍ଲାସ୍ରେ ପାଣି ନେଇଥିଲି, ସେଥିରେ ଗୋଟେ ଗ୍ଲାସ୍ ଚିନି ଦେଇଛି। ଆପଣ ବି ଚାହିଁବେ ଆପଣଙ୍କ ହିସାବରେ ମିଠା, ଆପଣ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରିବେ, ହାଲକା କି ବେଶୀ, ତ ଆପଣ ନେଇପାରିବେ ସେଇ ଅନୁସାରେ ଚିନି। ତ ମୁଁ 3 ଛୋଟ ଗ୍ଲାସ୍ 3 ଗ୍ଲାସ୍ ପାଣି ନେଇଛି, ସେଥିରେ ଗୋଟେ ଗ୍ଲାସ୍ ଚିନି ଦେଇଛି। ତ ଚିନି ବି ମେଲ୍ଟ ହେଇ ଆସିଲାଣି। ଆଉ ମେଲ୍ଟ ହେଇସାରିଲା, ଆମେ ହାତକୁ ଟିକେ ଆଣି ଦେଖି, ହାତ ଯଦି ଆମକୁ ଅଠାଳିଆ ଲାଗୁଥିବ, ଜାଣିବା ଯେ ଆମ ଶିରା ପ୍ରସ୍ତୁତି। ତାପରେ ଆମେ ଗୁଜୁରାତି ଗୁଣ୍ଡ ପକାଇବା। ଏବେ ଶିରା ହେଇ ଆସିଲାଣି, ଗୁଜୁରାତି ଗୁଣ୍ଡ ପକାଇଦେବା। ଏବେ ଗ୍ୟାସ୍କୁ ଅଫ୍ କରିବା। ଏବେ ରଖାଯାଇଥିବା ଡୋକୁ ଛୋଟ ଛୋଟ ରାଉଣ୍ଡ କରିକି ତେଲରେ ଛାଣିବା। ଚାଲ, ଦେଖନ୍ତୁ, ଛୋଟ ଛୋଟ ଗୋଲ କରିଦେଇଛି। ସେ ପାଖରେ ବି ତେଲ ଗରମ ହେଲାଣି, ଏବେ ଆମେ ଛାଣିବା। ଚିନି ଶିରାରେ ଏବେ ଫ୍ରାଏ ହେଇଥିବା ଗୋଲାପ ଜାମୁକୁ ପକାଇଦେଲୁ। 2ରୁ 4 ଘଣ୍ଟା ତ ଆମେ ତାକୁ ଚିନି ଶିରାରେ ପକାଇକି ରଖିବା। ଏବେ ତ ଆମର ଗୋଲାପ ଜାମୁ ରେଡ଼ି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏଇଟା ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ମୋତେ ଆପଣ ସପୋର୍ଟ କରନ୍ତୁ। ମୋ ରେସିପି ଭଲ ଲାଗିଛି ଯଦି ଆପଣଙ୍କୁ, ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।